Good morning to everyone. Welcome to the KPN classes. ମୁଁ ହେଉଛି ପଙ୍କଜ ସାହୁ। ଆଜି ପଢ଼ିବା ଓନ୍ଲି ଫର୍ ଏଏସ୍ଓ, ଓଡ଼ିଶା ଏଏସ୍ଓ ଯେଉଁ 2012ରେ ପୋଷ୍ଟ ବାହାରି, 2022ରେ ଯେଉଁ ପୋଷ୍ଟ ବାହାରିଥିଲା, ସେଇ ପୋଷ୍ଟ ପାଇଁ କେଉଁ ଚାପ୍ଟର ପଢ଼ିବା? ଏପି, ଏରିଥମେଟିକ୍ ପ୍ରୋଗ୍ରେସନ୍। କାଲି ପଢ଼ା ହେଇଥିଲା ପାର୍ଟ 1 ଏଇ ଚାପ୍ଟରର, ଆଜି ପଢ଼ିବା ପାର୍ଟ 2। ଯେଉଁମାନେ ଏ ପର୍ଯ୍ୟନ୍ତ ପାର୍ଟ 1 ଦେଖିନାହିଁ, ତାହେଲେ ଦେଖିପକ। ଏଇ ଚାପ୍ଟରରୁ 5+ ଆସିବ, 5ରୁ କମ୍ ଆସିବ ନାହିଁ। ଯେଉଁ କନସେପ୍ଟ ପଢ଼ା ହେଇଥିଲା ଦେଖ, ଆଜି ପଢ଼ିଦେବା। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ମାରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଡେଲି ପାଇବ ଗୋଟେ ଗୋଟେ। ଚାଲ, ଆଜି ପଢ଼ିବା କାଲି କ୍ୱେଶ୍ଚନ୍ ଟିକେ ଗୋଟେ। କାଲି କ'ଣ କରାହେଇଥିଲା ଦେଖ ପିଲେ। କାଲି କରାହେଇଥିଲା a n is equal to a plus n minus 1 into d। A formula ପଢ଼ା ହେଇଥିଲା। ଏଇ ଫର୍ମୁଲାରେ ମୁଁ କ୍ୱେଶ୍ଚନ୍ ଦେଇଥିଲି। ଯାହା କ୍ୱେଶ୍ଚନ୍ କରାହେଇଥିଲା, ଏ କ୍ୱେଶ୍ଚନ୍ କରାହେଇଥିଲା। ଫାଷ୍ଟ ଗୋଟେ କ୍ୱେଶ୍ଚନ୍ ନେବା, ଏଇ ଫର୍ମୁଲାରୁ ଗୋଟେ କ୍ୱେଶ୍ଚନ୍ ନେବା। Question number 1, find the two digit number is divisible by 2. Find the two digit number divisible by 2. ତାହେଲେ ଦୁଇ ଅଙ୍କ ଯେଉଁ ଡିଭିଜିବୁଲ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ଦୁଇରେ କେତେଟି ଡିଭିଜିବୁଲ୍ ହେବା, ଏଇ କ୍ୱେଶ୍ଚନ୍ ଥିଲା। ତ ଆମେ ଟୁ ଡିଜିଟ୍, ଥ୍ରୀ ଡିଜିଟ୍ କାଲି କରାହେଇଥିଲା, ଆଉ ଟୁ ଡିଜିଟ୍ କରିଥିଲା ବୋଲେ ସଲ୍ୟୁସନ୍ କେନ୍ତା ହେବା ଦେଖ। ଟୁ ଡିଜିଟ୍ ତାହେଲେ କେତେ? Two digit, find the two digit number is divisible by 2. Question ଦେଖ, ଫାଷ୍ଟ ହେଉଛି ଟୁ ଡିଭିଜିବୁଲ୍ ହେବ। ଟୁ ଡିଜିଟ୍ ବୋଲେ କେତେ ହେବ ତୁମର? 10। ତାପରେ 9 ତ ହେବନି, 9 ତ ୱାନ୍ ଡିଜିଟ୍ ହେଲା। 10 ହେବ ଯଦି ତୁମର ଟୁ ଡିଜିଟ୍ 10 ହେବ, ତାହେଲେ 9 ହେବନି। 10, 11, 12, dot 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 99 ତକ ଏଟା ଏତେ ହେବ। ପହଲା ଫାର୍ଷ୍ଟ ଟର୍ମ କ'ଣ ହେବ? ଏ ହେଲା ତୁମର 10, ଯେନ୍ଟା କୁହାଯାଏ ତୁମର ହେଉଛି ଫାର୍ଷ୍ଟ ଟର୍ମ। ଆଉ ଡି କେତେ ହେବ? ଡି ହେଲା ତୁମର କେତେ? ଟୁ ଡିଭିଜିବୁଲ୍ ହେବ। ଏଇଟା ଦେଖ, ହେବ କେଁ? 11 ହେବ କେଁ? ହେବ ନାହିଁ। କାହିଁକି ହେବନି? ଏଇଟା 11 ହେଉଛି ତୁମର ଟୁରେ ଡିଭିଜିବୁଲ୍ ହେବ ନାହିଁ, ସେଥିଲାଗି 11 ହେବନି। ଦେଖ, 12 ହେବ, ଏଥିରେ ନେକ୍ସଟ ହେଉଛି 14 ହେବ, ନେକ୍ସଟ 99 ତ ହେବନି। ତା ଆଗର ନେବା, ତା ଆଗର ହେଉଛି କେତେ ହେବ? 98 ହେବ, ଆଉ 99 ହେବନି। କାହିଁ ହେବନି? 99 ତ ଟୁରେ ଯିବନି ନା, ସେଥିପାଇଁ ହେବନି। ଡି ହେଲା କେତେ? କମନ୍ ଡିଫରେନ୍ସ ହେଉଛି 2। କମନ୍ ଡିଫରେନ୍ସ 2 କେମିତି ହେଲା? A2 minus a1। A2 କେତେ ହେଲା ତୁମର? 12। A1 କେତେ ହେଲା? 10, is equal to 2। ଏଇଟା ହେଲା ତୁମର କ'ଣ? ଡି। କ୍ୱେଶ୍ଚନ୍ ଏବେ କ'ଣ ବାହାର କରିବା? Find the two digit number divisible by 2. କେତେଟା ଅଙ୍କ ଅଛି ତାହେଲେ ସେଟା ଟୁରେ ଡିଭିଜିବୁଲ୍ ହେବ, କେତେଟା? 10ରୁ ତୁମର 99 ଯାକେ। ତାହେଲେ ଏଇ ଫର୍ମୁଲା ପକାଇବା। ଦେଖ, an is equal to a plus n minus 1 into d. An total କେତେ ହେବ ତୁମର? 99 ତକ ଯିବ। 99 ଯିବ କି 98 ଯିବ? 98 ଯିବ କି 99? ଟୁ ଡିଜିଟ୍ ନମ୍ବର ବୋଲେ ତୁମର କେତେ ହେବା? 99 ଯିବ କି 98? 98 ଯିବ। ଏ ତୁମର କେତେ? ପ୍ରଥମ ଟର୍ମ 10 ପ୍ଲସ୍ ଏନ୍ କେତେ ହେବ ତୁମର? କେତେତମ ଏନ୍ ବାହାର କରାବାର ଅଛି। ଏନ୍ ମାଇନସ୍ 1, ଡି ତୁମର କେତେ ହେଲା? 2। ତାହେଲେ କେତେ ହେଲା? 98 is equal to 10 plus 2 ଗୁଣନ n, 2n minus 2 ଗୁଣନ 1, 2 ହେଲା। ତାହେଲେ ଦେଖ, 98 is equal to 10 minus 2 plus ହେଉଛି 2n ହେବ ନା? 10 ମାଇନସ୍ 2, 10 ଆଉ ମାଇନସ୍ 2କେ ଠାନେ ରଖିଦେନି, ଆଉ ଗୋଟେ ପଟେ ରଖିଦେଇ କରିଦେନି। ତାହେଲେ କେତେ ହେଲା? 98। ଏଇଟା ମେଟାଇବି, ଦେଖ, ଲିଭାଇବି। Next, 98 is equal to 8 plus ହେଉଛି 2n, ଆଉ ପ୍ଲସ୍ ହେଉଛି ଏପଟକୁ ଆସିଲେ ମାଇନସ୍ ହେବ। 98 minus 8 is equal to 2n, ଆଉ ଇକ୍ୱାଲ୍ ଟୁ କେତେ ହେଲା ତୁମର? 90। 90 is equal to 2n।
ଆଉ n is equal to କେତେ ହେଲା? 90 by 2 is equal to n is equal to କେତେ ହେଲା? 45। ଏଟା ହେଉଛି ତୁମର ଉତ୍ତର। 45 ହେଉଛି ତୁମର ଉତ୍ତର। କ୍ୱେଶ୍ଚନ୍ ବୁଝିପାରିଲ? ଯେଉଁ ଜାଗାରେ ବୁଝି ନି ପାରିଲ ତାର କମେଣ୍ଟ କରିବ। ବୁଝିପାରିଲ? ନେକ୍ସଟ ଆଜି ଯିବା ନୂଆ କନସେପ୍ଟକୁ ଯିବା। ଆଜି ଯିବା ନୂଆ କନସେପ୍ଟକୁ। ଦେଖ, ଆଜି ନୂଆ ଟାଇପ୍ ଯିବା। ଆଜି ନୂଆ ଟାଇପ୍ସ, ନୂଆ ଟାଇପ୍ ଯିବା। ଆମେ ଜାଣିଛୁ a n is equal to a plus n minus 1 into d, a plus n minus 1 into d। ଏଇଟା ଜାଣିଛୁ ନା ଆମେ? ମୁଁ କହିବି a5, a5 is equal to କାଣା ହେବା? A plus 5 minus 1 into d। ତାହେଲେ କେତେ ହେବ? A plus 5ରୁ 1 କଟିଲେ 4d, a plus 4 4d ହେବା। A5 equal to a plus 4d ହେଲା, a plus 4d। Just ଦେଖ, 5 ଥିଲା, 4 ହେଲା, ଜଷ୍ଟ ଗୋଟେ କମିଗଲା। ସେମିତି କେତେ ହେବା? A10 is equal to କେତେ ହେବା? A plus 9d, 9d ହେବା ନା? 10 ଥିଲା, ଗୋଟେ କମିଗଲା, 9 ହେଇଗଲା। 10 ଥିଲା, ଗୋଟେ କମିଗଲା। ମୁଁ କହିବି a45 is equal to କେତେ ହେବ? A plus 44d ହେବା। କେତେ ହେଲା? 45ରୁ ଗୋଟେ 1 ବିଯୋଗ ହେଇଯିବା। କେମିତି ହେଲା ଦେଖ, ଏଇଟା କେମିତି ହେଲା ଦେଖ। A plus n minus 1 into d is equal to a ତ a ହେବ, ପ୍ଲସ୍ n କେତେ ହେଲା? 45 minus 1 into d equal to a plus 44d। Direct ଗୋଟେ 1 ବିଯୋଗ କରିଦେମା, ଡାଇରେକ୍ଟ କ୍ୱେଶ୍ଚନ୍ ହେଲା। ତାର ଏବେ କ୍ୱେଶ୍ଚନ୍ କେମିତି ଆସିବ? ଏଇଟା ତ ମେଥଡ଼ ଜାଣିଲା, ଫର୍ମୁଲା ଜାଣିଲା ଯେ କାଣା ହେଲା, ଗୋଟେ ଯଦି 5 ଥିବ ଡାଇରେକ୍ଟ କ୍ୱେଶ୍ଚନ୍ କରାବ। ଗତ ବର୍ଷ 2017ରେ ଏଇ କନସେପ୍ଟରୁ 1 ମାର୍କ ଆସିଥିଲା ଏଇ କ୍ୱେଶ୍ଚନ୍ରୁ, ପୁରା ଜଷ୍ଟ ଡିଟୋ ଏଇ କନସେପ୍ଟରୁ ଗୋଟେ ଆସିଥିଲା କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ କେମିତି ପଡ଼ିବ ଦେଖ, ଲେଖିଦିଅ। କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ଗୋଟେ ନେଉଛି। If the question number, if the third term, if the third and the fifth term, the fifth terms of an AP are 13 and 13 and 21, what is the 13 term? ବୁଝିପାରିଲ? ତାହେଲେ କ'ଣ କହୁଛି ଦେଖ, କ୍ୱେଶ୍ଚନ୍ କେତେ ହେବ? ଯଦି 3 ନମ୍ବର ଏବଂ 5 ନମ୍ବର ଟର୍ମ କେତେ କେତେ ହେବ, 13 ଏବଂ 21 ହେବ, ତାହେଲେ 13 ନମ୍ବର ଟର୍ମ କେତେ ହେବ? 3 ନମ୍ବର ଟର୍ମ ଯଦି 13 ହେଲା, 5 ନମ୍ବର ଟର୍ମ ଯଦି 21 ହେଲା, ତାହେଲେ 13 ନମ୍ବର ଟର୍ମ କେତେ ହେବ ବାହାର କରାବ। କ୍ୱେଶ୍ଚନ୍ ଦେଖ, ଆମେ କେମିତି ସଲ୍ୟୁସନ୍ ଦେମା, ସେଇ ମେଥଡ଼ କ୍ୱେଶ୍ଚନ୍ କରିବା। ସଲ୍ୟୁସନ୍ କ'ଣ କହୁଛି? Third term equal to କେତେ ଦେଇଛି? 13 ଏବଂ ଫିଫ୍ଥ ଟର୍ମ ଇକ୍ୱାଲ୍ ଟୁ 20, 21 ଦେଇଛି। ବୁଝିପାରିଲ? ଆମେ ଦେଖ ଥାର୍ଡ଼ ଟର୍ମକେ ଲେଖିପାରମା a third, a third equal to କାଣା ଲେଖମା? ଏ ପ୍ଲସ୍ 2d। ଇହାନ୍ ବତେଇଦେନି ମୁଇଁ, ଇହାନ୍ କାଣା ବତେଇଦେନି? ଏ ପ୍ଲସ୍ 2d ହେବା। କେମିତି ହେଲା ଦେଖ, a plus n minus 1 into d, a plus n ବୋଲେ କେତେ ହେବ ତମର? Third 3 minus 1 into d is equal to କେତେ ହେଲା? ଏ ପ୍ଲସ୍ 2d। ଏଇଟା ଇକ୍ୱେସନ୍ ଫାର୍ଷ୍ଟ ନେବା, ଏଇଟା ହଉଛି ଇକ୍ୱେସନ୍ ଫାର୍ଷ୍ଟ। ସେମିତି ଦେଖ, 3ରୁ 2 ହେଲା, ଗୋଟେ ଜଷ୍ଟ ବିଯୋଗ କମି ହେଲା, ଡାଇରେକ୍ଟ ସେମିତି କର୍ମା। ଫାଇଭ୍ ଟର୍ମ is equal to କାଣା ହେବା? A5 is equal to a plus ତାହେଲେ 4d ହେବା। ଡାଇରେକ୍ଟ ସେକେଣ୍ଡ ଇକ୍ୱେସନ୍ ପାଇଗଲା।
ବୁଝିପାରିଲ? ଏଇଟା ଫାର୍ଷ୍ଟ ଇକ୍ୱେସନ୍ ପାନା, ଏଇଟା ସେକେଣ୍ଡ ଇକ୍ୱେସନ୍ ପାନା। ଆମକୁ କ୍ୱେଶ୍ଚନ୍ କାଣା କହୁଛି? What is the 13 terms? 13 number term ଅଛି। ଦେଖ, 13 number term equal to A 13 equal A plus 12D ବାହାର କରାଇବା। ଏ ପ୍ଲସ୍ 12D। ଯଦି ଆମକୁ ଏ ଜଣାଗଲା ଏବଂ ଡି ଜଣାଗଲା, ଡାଇରେକ୍ଟ କ୍ୱେଶ୍ଚନ୍ ଉତ୍ତର ପାଇବା। ଯଦି ଆମକୁ ଏ ଜଣାଗଲା ଏବଂ ଡି ଜଣାଗଲା, ଆମ ଉତ୍ତର ପାଇଗଲା। ବୋଲେ ଏ ପାଇଛୁ କାଁ? ଏ ନାଇଁ ପାଇ। ଡି ପାଇଛି, ମିଳିଛି କାଁ? ମିଳିନି। ଯେଉଁ ଜିନିଷଟା ମିଳିନି, ସେ ଜିନିଷଟା ବାହାର କରାଇବା। ଏ ବାହାର କରାଇବା ଏବଂ ଡି ବାହାର କରାଇବା। ଦେଖ, ଆମେ ଇକ୍ୱେସନ୍ ଡାଇରେକ୍ଟ 1 ପାଇଛୁ, ଇକ୍ୱେସନ୍ ଡାଇରେକ୍ଟ 2 ପାଇଛୁ। ଏ ଇକ୍ୱେସନ୍ 1 ଆଉ 2 କେ ଆମେ କମ୍ବାଇନ୍ କରିଦେବା। ଇକ୍ୱେସନ୍ 1 ଆଉ 2 କେ ଆମେ କମ୍ବାଇନ୍ କରିଦେବା। ଦେଖ, ଇକ୍ୱେସନ୍ 1 କେତେ ପାଇଛୁ? ଏ ଥାର୍ଡ଼ ଇକ୍ୱାଲ୍ ଟୁ କାଣା ପାଇଛୁ? ଏ ପ୍ଲସ୍ 2D। ଆଉ ଇକ୍ୱେସନ୍ ତୁମର ଯେ 2 କ'ଣ ପାଇଛୁ? ଏ 5 ଇଜ୍ ଟୁ କ'ଣ? A plus 4D, A plus 4D ହେଲା, ଏ ପ୍ଲସ୍ 4D। ଦେଖ, ପ୍ଲସ୍ ଅଛି, ମାଇନସ୍ କରିବା, ପ୍ଲସ୍ ଅଛି। ଆଉ କ'ଣ ଦେଇଛି ଦେଖ, ଥାର୍ଡ଼ ଟର୍ମ is 13 ଦେଇଛି ଏବଂ ପାଞ୍ଚ ଟର୍ମ is କେତେ? 21 ଦେଇଛି। ଆମେ ଏଟା ୟୁଜ୍ କରନା ନା ୟୁଜ୍ ନାଇଁ କରବାର୍। ତାହେଲେ କେଉଁ ଜାଗାରେ ୟୁଜ୍ କର୍ମା? ଦେଖ, a plus 2d is equal to କେତେ ଦେଇଛି? Already 3 term equal to 13 ଦେଇଛି। ଏହା ହେଉଛି ଇକ୍ୱେସନ୍ 1 ହେବ, ବୁଝିପାରିଲ? ଆର୍ ଏ ପ୍ଲସ୍ କେତେ 5 ଟର୍ମ ଇକ୍ୱାଲ୍ 21 ଦେଇଛି। ତାହେଲେ a plus 4d is equal to କେତେ ହେବା ତମର? କେତେ ହେବା? 21 is equal to ହେଉଛି ସେକେଣ୍ଡ ଇକ୍ୱେସନ୍। ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ତାହେଲେ is equal to କେତେ ହେବ? ଏଇଟା ଇମ୍ପ୍ଲାଏ that, imply that. ଏଟା ଲେଖା ନହେଲେ ବି ଚଲିବ, ଏଟା ଲେଖା ନହେଲେ ବି ଚଲିବ। ତାହେଲେ ଦେଖ, A plus 2d equal to 13, a plus 2d is equal to 13, ଆଉ a plus 4d is equal to 21 ହେଲା। ସିମ୍ବଲ୍ ଚେଞ୍ଜ ହେବ। ଦେଖ, ପ୍ଲସ୍ ଥିଲେ ମାଇନସ୍ ହେବ, ପ୍ଲସ୍ ଅଛି ମାଇନସ୍ ହେବ, ପ୍ଲସ୍ ଅଛି ମାଇନସ୍ ହେବ। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଗଲା। 2D ରୁ 4D କଟିବ କେଁ? ଦେଖ, 2d minus 4d ହେଇଯିବ, ଇକ୍ୱାଲ୍ ଟୁ ମାଇନସ୍ 2d ହେବ। କେତେ ହେବା? Minus 2d is equal to ଏଇଟା କେତେ ହେଲା? 13 ମାଇନସ୍ 21, 13 ମାଇନସ୍ 21 କଟିମା। କେତେ ହେବା? ଏଇଟା ଡାଇରେକ୍ଟ କାଟିଦେବା। କେତେ ହେବା ଦେଖ, 13 ହେନା ହେଉଛି କେତେ ହେବା? 21। ଏ ଦୁଇ ଜଣ ବିଯୋଗ କଲେ ଯେତେ ହେବ ସେତେ ହେବ। ନେକ୍ସଟ ଦେଖ, ଆଉ କେତେ ହେବା? ଡାଇରେକ୍ଟ କ୍ୱେଶ୍ଚନ୍ କରିଦେଉଛି ମୁଇଁ, ହେଲା। କେତେ ହେବା? 8। 13ରୁ 8, 13ରୁ 21ରୁ 13 କାଟିଲା 8 ହେଲା, କିନ୍ତୁ ବଡ଼ ସଂଖ୍ୟାରେ ମାଇନସ୍ ହେଇଯିବ, minus 8 equal to minus 8। 2d is equal to minus 2d is equal to 8 ପାଇଛୁ। ତାହେଲେ ଏଇ କ୍ୱେଶ୍ଚନ୍ ମେଟା ବି ଦେଖ, ଏଇଟା ମେଟୁଛି, ଲେଖିଦିଅ। ନେକ୍ସଟ ଆମକୁ କ'ଣ ମିଳିଛି? Minus 2d is equal to 8, minus 8, minus minus cancel। ଏଇଟା ଡି is equal to ଏଇଟା ମଲ୍ଟିପ୍ଲାଏ ଅଛି, ଏପଟକୁ ଗଲେ ଡିଭାଇଡ଼େଡ଼ ହେଇଯିବ। ମଲ୍ଟିପ୍ଲାଏ ଅଛି, ଏପଟକୁ ଗଲେ ଡିଭାଇଡ଼େଡ଼ ହେବ। 8 by 2 is equal to କେତେ ହେଲା ତୁମର? 4। ଡି is equal to କେତେ ମିଳିଗଲା ତୁମର ହେଉଛି 4। ଡି is equal to ମିଳିଗଲା। ତାହେଲେ ଡି ମିଳିଗଲା ଆମକୁ, ଡି ଜଣାଗଲା, ଏ ଜାଣିଗଲେ ଆମର ସରିଗଲା ଉତ୍ତର। ଡିର ଭ୍ୟାଲୁକୁ ଆମେ ଇକ୍ୱେସନ୍ ଫାର୍ଷ୍ଟରେ ପୁଟ୍ କରିଦେବା, ତାହେଲେ ଉତ୍ତର ପାଇଯିମା। ତାହେଲେ ଏ ପ୍ଲସ୍ ଯେଉଁ 2d is equal to 13 ଅଛି, ଡିର ଭ୍ୟାଲୁ ଆମକୁ ଜଣାଗଲା କେତେ? 4। ବୋଲେ a plus 2 into d, d ବେଲେ 4 equal to 13, a plus 8 is equal to 13। ତାହେଲେ ଏ is equal to କେତେ ହେବ? ଏଟା ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ହେବ। ତାହେଲେ କେତେ ହେଲା? 8, ଏଟା 5 ହେଲା। 13ରୁ 8 କଟିଲେ 5। ଏ is equal to ପାଇଗଲା, ଡି is equal to ମିଳିଗଲା, ଡି ମିଳିଗଲା, ଏ ମିଳିଗଲା, ତାହେଲେ 13 ନମ୍ବର ଟର୍ମ ମିଳିଗଲା। 13 ନମ୍ବର ଟର୍ମ ଇକ୍ୱାଲ୍ ଦେଖ, ଏ 13ଟା କରାହେଇଛି, ଏ 13, ଏ ମିଳିଛି ତୁମର କେତେ? 5 ପ୍ଲସ୍ 12 ଅଛି, ଇଣ୍ଟୁ ଡି ମିଳିଛି କେତେ? 4। ଡି ମିଳିଛି 4। ତାହେଲେ କେତେ? 5 ପ୍ଲସ୍ 5 ପ୍ଲସ୍ ହେବ ନା? ବୋଲେ କେତେ ହେଲା? 12 ଚାଉ 48, ଇକ୍ୱାଲ୍ କେତେ ହେଲା? ତୁମର ତ ସରିଗଲା, 8 5 13, ଇକ୍ୱାଲ୍ ଟୁ ହେଉଛି 13। That is ହେଉଛି ଉତ୍ତର ହେଲା, ଆନ୍ସର୍। ଏମିତି କ୍ୱେଶ୍ଚନ୍ ଗତ 2 ବର୍ଷ 2017ରେ କ୍ୱେଶ୍ଚନ୍ ପଡ଼ିଥିଲା। ଏଇ କ୍ୱେଶ୍ଚନ୍ ଟିକେ ଖାଲି ଭ୍ୟାଲୁ ଚେଞ୍ଜ କରିଥିଲା। ଏବେ ମୋ ପାଖରେ ଅଛି କ୍ୱେଶ୍ଚନ୍, ମୁଁ ଦେବି, ଦେଖୁଛ ସେ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ସମାନ, ଖାଲି ଭ୍ୟାଲୁ ଥାର୍ଡ଼ ଟର୍ମ ଆଉ ଫିଫ୍ଥ ଟର୍ମ ଜାଗାରେ ଭ୍ୟାଲୁ ଚେଞ୍ଜ କରିଥିଲା, ଅଲଗା ଅଲଗା ଟର୍ମ ଦେଇଥିଲା ଏବଂ 13 ଆଉ 21 ଜାଗାରେ ଅଲଗା ଦେଇଥିଲା, ଆଉ ଏଇ ଜାଗାରେ ଖାଲି ଟିକେ ଅଲଗା ନମ୍ବର ଟର୍ମ ପଚାରିଥିଲା। ତାହେଲେ ଏଇ କ୍ୱେଶ୍ଚନ୍ ଦେଖ, step by step next question କରିବା ଏବେ। ଆଉ ଯେଉଁ କ୍ୱେଶ୍ଚନ୍ ଯଦି ବୁଝି ନ ପାରିଲ, ତାହେଲେ ଆଉ ଥରେ ମୋତେ କମେଣ୍ଟ କରିବ, ଯାହାଫଳରେ ମୁଁ କାଲି ପୁଣି ଏଇ କ୍ୱେଶ୍ଚନ୍ ଆଉ ଥରେ ରିପିଟ୍ କରାଇବି, ବୁଝିଲ? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କର। ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଦେଖ, next question, find the 31 term of an AP 11 term is 38 and the 16 term is 73. ଦେଖ, ପୁରାପୁରି ଡିଟୋ ଅଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଅଛି? 31 ନମ୍ବର ଟର୍ମ ନିର୍ଣ୍ଣୟ କର। ସେଥିରେ ସେଟା AP 11 number term equal to କେତେ ଦେଇଛି? 38। ଏନ୍ ହେଉଛି 16 ନମ୍ବର ଟର୍ମ ଇକ୍ୱାଲ୍ ଟୁ 73 ଦେଇଛି। କ୍ୱେଶ୍ଚନ୍ ବୁଝିପାରିଲ ନା? କ୍ୱେଶ୍ଚନ୍ ଡାଇରେକ୍ଟ ଦିଆହେଇଛି ତୁମର 31 ନମ୍ବର ଟର୍ମ ବାହାର କର, ଯେଉଁଥିରେ ଯେଉଁ ଏପିରେ 11 ନମ୍ବର ଟର୍ମ ଜଣା ଅଛି ତୁମର କେତେ? 38, ଏବଂ 16 ନମ୍ବର ଟର୍ମ ଜଣା ଅଛି ତୁମର 73, ତାହେଲେ ତୁମର 31 ନମ୍ବର ଟର୍ମ ବାହାର କର। ସେଇ ସମାନ ପ୍ରୋସିଜର କରିବା। ଦେଖ ସଲ୍ୟୁସନ୍। ଆଉ ଦେଖ, ତୁମର ଏଏସ୍ଓ ପାଇଁ ଫାଷ୍ଟ ଦରକାର, କନସେପ୍ଟ ସହିତ ଏକୁରେସି ସହିତ ଫାଷ୍ଟ ଦରକାର, ତାପରେ କ୍ୱେଶ୍ଚନ୍ ତୁମେ କରିପାରିବ, ଏକ୍ଜାମ୍ ତାହେଲେ କ୍ରାକ୍ କରିପାରିବ। ଫାଷ୍ଟ କ୍ୱେଶ୍ଚନ୍ ତ କରିପାରିବା, ସ୍ଲୋ କଲେ ତୁମର ଟାଇମ୍ ହେବ ନାହିଁ। ମାତ୍ର 90 ମିନିଟ୍, 90 ମିନିଟ୍ରେ ତୁମକୁ କରିବାକୁ ପଡ଼ିବ 100 କ୍ୱେଶ୍ଚନ୍ସ। ଦୁଇଟି ସେକ୍ସନ୍ ଅଛି, ମ୍ୟାଥ୍ ବି ଟାଇମ୍ ଟେକିଂ ବାଲା ଆଉ ତୁମର ଅଛି ରିଜନିଂ ବି ଟାଇମ୍ ଟେକିଂ ବାଲା। ରିଜନିଂ ଯଦି 30 ମିନିଟ୍ରେ କରିବ 50ଟା କ୍ୱେଶ୍ଚନ୍, ତାପରେ ତୁମ ସବୁ ସିଲେକ୍ସନ୍ ହେବ। ଆଉ ମ୍ୟାଥ୍ ବି 60 ମିନିଟ୍, ସବୁ ଏକୁରେସି କରିବାକୁ ପଡ଼ିବ। ନେକ୍ସଟ ଦେଖ, କ୍ୱେଶ୍ଚନ୍ କର, find the 31 number terms. 31 number term ମାଗିଛି, ତାହେଲେ 31 number term A31 is equal to କ'ଣ? ଦେଖ, ଜଷ୍ଟ ଗୋଟେ କମେଇଦେବା, ଏ ପ୍ଲସ୍ 30 ଡି। ଜାଣିପାରିଲ? ଏ କ୍ୱେଶ୍ଚନ୍ ମାଗିଛି ଆମକୁ, ତାହେଲେ ଏ ଜଣା ଅଛି କି ନା, ଡି ଅଛି କି ନା, କ'ଣ ଆମକୁ ଜଣା ଅଛି? ଦେଖ, 11 ନମ୍ବର ଟର୍ମସ୍, ତାହେଲେ A11 is equal to କେତେ ହେଲା? A plus 10 D। 10 D is equal to କେତେ ଦେଇଛି ତୁମର? 38। ଏଇଟା ଅଛି ଫାର୍ଷ୍ଟ ଇକ୍ୱେସନ୍, ଏଇଟା ଅଛି ତୁମର ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ କେତେ ଦେଇଛି? ସେକେଣ୍ଡ ଇକ୍ୱେସନ୍ ହେଇଛି 16 ନମ୍ବର ଟର୍ମ ଇକ୍ୱାଲ୍ ଟୁ 73, ତାହେଲେ A16 is equal to A16 କେତେ? A plus 15 D is equal to କେତେ ହେଲା ତୁମର? 73। ଏଇଟା ହେଉଛି ଇକ୍ୱେସନ୍ ସେକେଣ୍ଡ। ଇକ୍ୱେସନ୍ ସେକେଣ୍ଡ ତାହେଲେ ଡାଇରେକ୍ଟ ବାହାର କରିବା ପାଇଁ ଦେଖ, ପ୍ଲସ୍ଟା ଅଛି ମାଇନସ୍, ପ୍ଲସ୍ଟା ଅଛି ମାଇନସ୍, ପ୍ଲସ୍ଟା ଅଛି ମାଇନସ୍, ଏ କ୍ୟାନସେଲ୍ ଆଉଟ୍ ହେଇଗଲା। ଏଟା କେତେ ହେବ? Minus 5 D is equal to ବିଯୋଗ କର୍ମା, 73ରୁ ବିଯୋଗ କରିବା, ମାଇନସ୍ 73ରୁ 38 ବିଯୋଗ କରିବା, ବୁଝିପାରିଲ? 73ରୁ 38 ବିଯୋଗ କର୍ମା କେତେ ହେବା? 13। 13 ବେଲେ କେତେ ହେବ? 6, 8 6 14, 5, 8 5 13, 5 ନା କେତେ ଅଛି? 6, 6ରୁ 3 କଟିଲେ ହେଉଛି 3, ବୋଲେ କେତେ ହେଲା? ମାଇନସ୍ 35, ବୁଝିଲ? ମାଇନସ୍ 35। ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଡି is equal to କେତେ ହେଲା? 35 ବାଇ 5 is equal to 7। ଡିର ମିଳିଗଲା ଭ୍ୟାଲୁ। ଏବେ ଏର ପାଇବା କେନ୍ତା କର୍ମା? ଇ ଡିର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କଲେ ବି ମିଳିବ, ଇକ୍ୱେସନ୍ 2ରେ ପୁଟ୍ କଲେ ବି ମିଳିବ। ତାର ଇକ୍ୱେସନ୍ 1 କ'ଣ ଅଛି? A plus 10 D is Is equal to 38। ତାହେଲେ ଏ ର ଭ୍ୟାଲୁ ଆମର ଜଣା ନାହିଁ। ଏ ପ୍ଲସ୍ 10 ଡି, ଡି ର ଭ୍ୟାଲୁ ଅଛି ତୁମର ହେଲା 7 is equal to 38। 38 ହେଲା is equal to, ଦେଖ ଦିଶିବନି ଏଇଟା ହେଲା, ଏ ପ୍ଲସ୍ 10 ସତା 70, 70 is equal to 38। ଆଉ is equal to କେତେ ହେବା? Imply that A is equal to କେତେ ହେବା? ଏଟା ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେବ, ବୋଲେ 38 ମାଇନସ୍ 70। ଆଉ ଏ is equal to କେତେ ହେଲା? 70ରୁ 38 ବିଯୋଗ କରିଦିଅ, 70ରୁ 38 ବିଯୋଗ କରିଦେବ। ଦେଖ, 70ରୁ 38 ବିଯୋଗ କଲେ କେତେ ହେବା? 2। ଇନ କେତେ? 6, 6ରୁ 3 3, ବୋଲେ କେତେଟା? 3 minus 32। A is equal to କେତେ ପାଇନା? Minus 32। D is equal to କେତେ ପାଇନା? 7। କ୍ୱେଶ୍ଚନ୍ ମିଳିଗଲା, ଏ ଆଉ ଡିର ଭ୍ୟାଲୁ ମିଳିଗଲା। ଏ ଆଉ ଡିର ଯଦି ଭ୍ୟାଲୁ ମିଳିଗଲା, ତାପରେ ଆମେ ହେଉଛି ପୁଟ୍ କରିଦେମା। ଏଠି ଏର ଭ୍ୟାଲୁ ପକାଇଦେମା ଏବଂ ଡିର ଭ୍ୟାଲୁ ପକାଇଦେମା, ତାରେ ଉତ୍ତର ପାଇଯିବା। ଦେଖ, ବାହାର କରିଦେବା। ଦେଖ, ବୁଝିଦିଅ। ଦେଖ, ଦିଶୁଛି ନା? ନେକ୍ସଟ, ତାହେଲେ ଆମେ ଏର ଯଦି ଭ୍ୟାଲୁ ପାଇଗଲା ଏବଂ ଡିର ଯଦି ଭ୍ୟାଲୁ, ଏର ଭ୍ୟାଲୁ ଦେଖ, ଡିର ଭ୍ୟାଲୁ କେତେ ପାଇନା? ଡିର ଭ୍ୟାଲୁ ପାଇନା 7, ଆଉ ଏର ଭ୍ୟାଲୁ କେତେ ପାଇନା? ମାଇନସ୍ 32। ଆମେ କ୍ୱେଶ୍ଚନ୍ ଏଠି ବାହାର କରିଦେବା। କ୍ୱେଶ୍ଚନ୍ ଏଠି ବାହାର କରିବା। Is equal to କେତେ ହେଲା? ଏ 31, 31 ଟର୍ମ ବାହାର କରୁଛି। ଏ is equal to କେତେ ହେଲା? Minus 32 plus 3, D is equal to କେତେ ହେଲା? 7। ଇକ୍ୱାଲ୍ ଟୁ କେତେ? ମାଇନସ୍ 32 ପ୍ଲସ୍ ଦୁଇଟା ମଲ୍ଟିପ୍ଲାଏ କଲେ 210, is equal to plus, ଦେଖ, ମାଇନସ୍ ପ୍ଲସ୍ ମାଇନସ୍, 210ରୁ 32 ବିଯୋଗ କରିଦେବା। 210ରୁ ମାଇନସ୍ 32 ବିଯୋଗ କରିଦେବା, କେତେ ହେବ? 10, 2 କଟିଲା 8, 20, 20ରୁ 7 କଟିଲା 17। ବୁଝିପାରିଲ? ତାହେଲେ କେତେ ହେଲା? 178। ଦେଖ, ପ୍ଲସ୍ ଅଛି, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି ନା, ପ୍ଲସ୍ 178। ସରିଲା, ଏଇଟା ହେଉଛି ତୁମର ଉତ୍ତର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଗୋଟେ କରିବା। ଯେଉଁଥିରେ ବୁଝି ନାଇଁ ପାର, ଦେଖ, ନେକ୍ସଟ କମେଣ୍ଟ କରିବ। ନେକ୍ସଟ ଆଜିର କନସେପ୍ଟକୁ ଯିବା। ଆଜିର ଆଉ ଗୋଟେ କନସେପ୍ଟ ଅଛି, ଦେଖ। ନେକ୍ସଟ ଦେଖ, ନ୍ୟୁ ଟ୍ୟାପ୍, ନ୍ୟୁ କନସେପ୍ଟସ୍। ଏଇ କନସେପ୍ଟରୁ ବାଧ୍ୟ କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଦୁଇଟା କନସେପ୍ଟ ଅଛି, ଦୁଇଟା କନସେପ୍ଟ ସବୁ ପ୍ରକାର କ୍ୱେଶ୍ଚନ୍ ଆସିବ। ଟାଇଡ଼ ମିଳେ ଯେମିତି ଦେଇପାରେ କ୍ୱେଶ୍ଚନ୍ ଏକ୍ଜାମ୍ରେ। ନ୍ୟୁ ଟ୍ୟାପ୍ ଦେଖ, ମୁଁ କ୍ୱେଶ୍ଚନ୍ କହିବି sum of the n terms। ମୁଁ କ୍ୱେଶ୍ଚନ୍ କହିବି 1 plus 2 plus 3 plus 4 plus 5 dot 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 plus dot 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 plus 100। ତାହେଲେ ଏଇ ସମର କେତେ ହେବ? ତାହେଲେ ହେଉଛି ସମ୍ is equal to କେତେ ନା କରିବା ତ ମୁସ୍କିଲ ହେଇଯିବ। ତାହେଲେ ଏଥିପାଇଁ ଗୋଟେ ସୂତ୍ର ବନେଇଛି, ତାର ହେଉଛି ସମ୍ SN କୁହାଯାଏସି। ତାର ଫର୍ମୁଲା ହେଉଛି SN। SN equal କାଣା ହେଲା? N by 2 2a plus n minus 1 into d, 2a plus n minus 1 into d। N ବୋଲେ ତୁମର ହେଉଛି ନମ୍ବର ଅଫ୍ ଟର୍ମ। ଏଇଟା SN ଦେଖ, SN is equal to ହେଉଛି sum of the terms, sum of the terms। ବୁଝିପାରିଲ? N is equal to number of terms, ଆଉ a is equal to ହେଉଛି ତୁମର ଫାର୍ଷ୍ଟ ଟର୍ମ, ଆଉ d is equal to ହେଉଛି ତୁମର ହେଉଛି କମନ୍ ଡିଫରେନ୍ସ। କମନ୍ ଡିଫରେନ୍ସ କାଣା ଅଛି ତୁମର? ହେଉଛି a2 minus a1, that is ତୁମର କମନ୍ ଡିଫରେନ୍ସ। ତାହେଲେ ଏଇ କ୍ୱେଶ୍ଚନ୍ ସଲ୍ଭ କରିବା। ଚାଲ, ଏଇ କ୍ୱେଶ୍ଚନ୍ ସଲ୍ଭ କରିବା। ବୁଝିପାରିଲ? ଏଇ କ୍ୱେଶ୍ଚନ୍ ସଲ୍ଭ କରିବା। ନେକ୍ସଟ ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଦେଖ, SN ଆମକୁ ଜଣା ନାହିଁ, SN ଅଛି ସମ୍ ଜଣା ନାହିଁ, ଏନ୍ ଜଣା ଅଛି ଆମର। ଏନ୍ ଜଣା ଅଛି କେତେ ତକ? 1ରୁ ତୁମର ଅଛି 100 ତକ। ବୋଲେ ତୁମର ଅଛି କେତେ ହେଲା? 100 ହେଲା ବାଇ 2, 2 ଏ ତୁମର ଏ ହେଉଛି ପ୍ରଥମ ଟର୍ମ, ଏ ହେଉଛି ପ୍ରଥମ ଟର୍ମ ହେଉଛି କେତେ? ଫାଷ୍ଟ ପ୍ଲସ୍ ଏନ୍ ତୁମର କେତେ ଅଛି? ଏନ୍ ଅଛି ତୁମର 100, Minus 1 K 1। D ହେଉଛି ତୁମର କମନ୍ ଡିଫରେନ୍ସ। ଏରୁ ଏନକୁ ବିଯୋଗ କଲେ କେତେ ହେବ? 1। ତାହେଲେ 2 minus 1 equal to 1, 3 minus 2 equal to 1, 4 minus 3 equal to 1। ତାହେଲେ ତୁମର ହେଉଛି 1। ତାହେଲେ କାଟିଲେ ଦେଖ, 50 50 ହେବ ନା? 2 ପଞ୍ଚା 10, 0 ହେଲା, 2 1 2, ପ୍ଲସ୍ 100ରୁ 1 କଟିଲେ କେତେ ହେଲା? 91। 91 ସାଙ୍ଗେ 1 ଗୁଣନ କଲେ କେତେ ହେବ? 91। 50 ଗୁଣନ 2 ପ୍ଲସ୍ 91 ଗୁଣନ 91, ତାହେଲେ କେତେ ହେଲା ତମର? 50 ଗୁଣନ 101। ତମର ଉତ୍ତର ପିଲା, ଉତ୍ତର କେତେ ମିଳିଲା? 50 ଗୁଣନ 101। ଏଟାକୁ ଗୁଣନ କଲେ ସରିଲା। 5 ଏକେ 5, 5 0 0, 5 ଏକେ 5, ଲାଷ୍ଟ 0। ଏଇଟା ହେଉଛି ତୁମର ଆନ୍ସର୍। ଜାଣିଲ? ଏଇ ଗୋଟେ କନସେପ୍ଟରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ତୁମେ କରିପାରିବ। ଦେଖ, ଭଲସେ ଟିକେ ଧ୍ୟାନ ଦିଅ, ବୁଝିପାରିଲ? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କରିବା। Find the sum of first find the sum of 1 to 50. 1 to 50. Find the sum of 1 to 50. 1 ରୁ 50 ତକ ତାର ଯୋଗଫଳ କେତେ? ଆମେ ଜାଣିଛୁ SN, SN ର ଫର୍ମୁଲା କେତେ ହେବ? SN is equal to ହେଲା n by 2, n by 2 2a plus n minus 1 into d। ଏଇଟା ତାର ଫର୍ମୁଲା। SN ବେଲେ ସମ୍, SN ବେଲେ ଯେ ତମର କାଣା ହେଲା? ସମ୍। N ବେଲେ ତମର କେତେ? ଟୋଟାଲ ଲାଷ୍ଟ ଟର୍ମ କେତେ? 50। 50 ବାଇ 2 ପ୍ଲସ୍ 2, ଫାର୍ଷ୍ଟ ଟର୍ମ ବେଲେ କେତେ ହେଲା ତମର? 1, 2 ଗୁଣନ 1 ପ୍ଲସ୍ n term ବେଲେ ତମର କେତେ ହେଲା? N term ବେଲେ କେତେ ହେଲା? N ବେଲେ ଅଛି 50 ମାଇନସ୍ 1, d ବେଲେ କେତେ ହେବ ଦେଖ, d 1 ଟୁ 50 ବୋଲେ 1, 2, 3, 4, 5, 6 ଡଟ୍ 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 ଡଟ୍। ବୋଲେ ଏଇ ଦୁଇ ଜଣର ଗ୍ୟାପ୍ କେତେ ହେଲା? କମନ୍ ଡିଫରେନ୍ସ ସେଟା କହେସନ୍ 1। ଏ ଦୁଇଟାର କମନ୍ ଡିଫରେନ୍ସ ହେଉଛି 1, ଏ ଦୁଇଟାର କମନ୍ ଡିଫରେନ୍ସ ହେଉଛି 1। ସବୁଠାରୁ ଡିଫରେନ୍ସ ଯଦି 1 ହେଲା, ତାର common a2 minus a1 equal to 1। ବୋଲେ କାଣା d is equal to କେତେ ହେଲା? 1। ବୋଲେ କେତେ ହେଲା? ଡିଭାଇଡେଡ଼ କଲେ କେତେ ହେଲା? 25 is 2, 2 ଗୁଣନ 1 2, 50ରୁ 1 କଟିଲା ହେଉଛି 41, 41 ଗୁଣନ 1 ହେଉଛି 41। ତାହେଲେ ହେଉଛି 25, ଦୁଇଟା ଯୋଗ କଲେ ହେଲା 51, 51। ଆର ଗୁଣ କଲେ କେତେ ହେବା ଦେଖ, 25, 25 ଏକେ 25, 2 ଅଛି, 25 ପଞ୍ଚା 125, 2 127। ଏଇଟା ହେଉଛି ତୁମର ଆନ୍ସର୍, 1275 ତୁମର ଉତ୍ତର। ଏମିତି କ୍ୱେଶ୍ଚନ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ବି କିଛି ବି କରିପାର, କିଛି ବି କରିବା। କ୍ୱେଶ୍ଚନ୍ କେମିତି ଦେବ ଦେଖ, ସମ୍ ଦେଇଦେଇଥିବ, ଏନ୍ ବାହାର କରିବାକୁ ପଡ଼ିବ। ସମ୍ ଦେଇଦେଇଥିବ, ଏନ୍ ଦେଇଦେଇଥିବ, ଏ ଦେଇଦେଇଥିବ, ଡି ବାହାର କରିବାକୁ ପଡ଼ିବ। ଯେଉଁ କ୍ୱେଶ୍ଚନ୍ ଗୋଟେ କ୍ୱେଶ୍ଚନ୍ ପକାଅ, ଏତେ ମଧ୍ୟରୁ ଯେଉଁଟା ଗୋଟେ କ୍ୱେଶ୍ଚନ୍ ଯେଉଁଟା ଦେଇଥିବ, ଏଇଟା SN ଦେଇଥିବ, ଡି ବାହାର କରିବାକୁ ପଡ଼ିବ, ଡି ଦେଇଥିବ, SN ଦେଇଥିବ, ଏନ୍ ବି ବାହାର କରିବାକୁ ପଡ଼ିବ। ଯେଉଁ କ୍ୱେଶ୍ଚନ୍ ଦେଲେ ବି କରିପାରିବ। କ୍ୱେଶ୍ଚନ୍ଟେ ନେବା ଦେଖ, କ୍ୱେଶ୍ଚନ୍ଟେ ନେବା। ୟେସ୍, କ୍ୱେଶ୍ଚନ୍ଟେ ନିଅ। କ୍ୱେଶ୍ଚନ୍ ଦେଖ, find the sum of the first 22 terms, first 22 terms of the AP Of the AP 8 3 minus 2 dot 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 dot. Question ଦେଖ, find the sum of the first 22 terms. Question କାଣା ଅଛି? ଯୋଗଫଳ ନିର୍ଣ୍ଣୟ କର ଯଦି ପ୍ରଥମ 22ଟା ଟର୍ମର ଯଦି ସେ ଗୋଟେ AP ହେଇଥିବ 8 3 2 dot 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 ହେଇଥିବ, ତାହେଲେ ତାର କ୍ୱେଶ୍ଚନ୍ ସରିବା। ସମର ଫର୍ମୁଲା ଆମେ କ'ଣ ଜାଣିଛୁ? ଗୋଟେ ମାତ୍ର ଫର୍ମୁଲା ଅଛି ସମର, Sn is equal to କ'ଣ ହେଲା? N by 2 2a plus n minus 1 into d। ଆଉ ଯଦି ତୁମକୁ ଯଦି ଏ ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବନି, ବୁଝିଲ? ଯାହାଫଳରେ ନୂଆ ନୂଆ ତୁମର ସାଙ୍ଗମାନେ ସାଥିମାନେ ବି ମିଳିପାରିବେ ତାକୁ ଭିଡ଼ିଓ ମାନେ। ଦେଖ, ଏନ୍ ତୁମେ ଦେଖ, ସମ୍ ବାହାର କରିଛି। ଏନ୍ କେତେ ଦେଇଛି? ଏନ୍ ହେଉଛି 22 ଟର୍ମସ୍। ଏନ୍ ହେଉଛି ତୁମର କେତେ ହେଲା? 22 terms by 2 2 a ହେଲା କେତେ ତୁମର? ଏ ହେଉଛି ପ୍ରଥମ ଟର୍ମସ୍ ଗୁଣନ 8 ପ୍ଲସ୍ ଏନ୍ ହେଉଛି ତୁମର ହେଉଛି 22 ମାଇନସ୍ 1 ଡି। ଦେଖ, ଡି କେମିତି ବାହାର କରିବା? A2 minus A1 ବୋଲେ କେତେ? ଡି is equal to ହେଉଛି ତୁମର A2 minus A1। A2 କେତେ ଅଛି ତୁମର? 3। 3 minus 8 is equal to କେତେ ହେଲା? ମାଇନସ୍ 5। ପ୍ଲସ୍ ମାଇନସ୍ ମାଇନସ୍, ବଡ଼ ସଂଖ୍ୟାରେ ଅଛି ମାଇନସ୍, ତାହେଲେ ମାଇନସ୍ ହେବ। ତାହେଲେ ଡି is equal to କେତେ ହେଲା? ମାଇନସ୍ 5। ତାହେଲେ ଦେଖ, ସଲ୍ଭ କରିବା କେତେ? 2 2 1 2, 2 1 2, 11। 11 ହେଲା is equal to 8 ଦୁଣା 16 ପ୍ଲସ୍ ଇନୁ ବିଯୋଗ କଲେ କେତେ ହେଲା? 21 ଗୁଣନ ମାଇନସ୍ 5। ଗୁଣନ ଚିହ୍ନ ଅଛି, ବୁଝିଲ? ତାହେଲେ କେତେ? 11 16 ପ୍ଲସ୍ ଇନୁ ବିଯୋଗ କଲେ କେତେ ହେଲା? ପ୍ଲସ୍ ମାଇନସ୍ ମାଇନସ୍ ଗୁଣ କର୍ମା ହେଲେ ମାଇନସ୍ ବି ହେବା। 5 5 ଦୁଣା 10, 105, 105। ତାହେଲେ କେତେ ହେଲା? 11 ବିଯୋଗ କର୍ମା, 105ରୁ 16, 105ରୁ ଦେଖ ତଳ ଦିଶୁଛି ନା, 105ରୁ 16 ବିଯୋଗ କର୍ମା ବୋଲେ କେତେ? 9 6 15, 9 ହେବା। ଇନ 10 9 ଅଛି, 9ରୁ 1 କଟିଲା 89। କେତେ ହେଲା ତୁମର? ଅଛି 89। ତାହେଲେ ଏ ଦୁଇ ସଂଖ୍ୟା ଗୁଣନ କଲେ ଉତ୍ତର ମିଳିଯିବ। କେତେ କେତେ ଗୁଣନ? 89 ଗୁଣନ 11। 11 9 99 9 ଅଛି, 11 9 99 9 ଅଛି, 11 ଅଷ୍ଟା 88, 88 ଆଉ 9, 8 8 16 17 ବୋଲେ ହେଉଛି 97। ଏଇଟା ହେଉଛି ତୁମର ଆନ୍ସାର୍। ଜାଣିପାରିଲ? ଏଇଟା ହେଉଛି ତୁମର ଉତ୍ତର। ବୁଝିପାରିଲ? ଦେଖ, ଯେଉଁ ଜିନିଷ ବୁଝିପାର, ଦେଖ, ଏତେ ସରଳ କ୍ୱେଶ୍ଚନ୍ ପଡ଼େ। ଏଇ କ୍ୱେଶ୍ଚନ୍ ବି କ୍ୱେଶ୍ଚନ୍ କୌଣସି ଏକ୍ଜାମ୍ରେ ଆସିଥିବ। ତୁମ ଏଏସ୍ ତ ମଷ୍ଟ। ଗତ ବର୍ଷ ବି ଆସିଥିଲା 5ଟା କ୍ୱେଶ୍ଚନ୍, ତାର ଆର ବର୍ଷ ବି ଆସିଥିଲା 5ଟା, 2018ରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା 5ଟା କ୍ୱେଶ୍ଚନ୍, ନେକ୍ସଟ 2014ରେ ବି 5ଟା ଆସିଥିଲା। ବୁଝିପାରିଲ? ଏଇ ଚାପ୍ଟର ପଢ଼ି ସରି ସାରିଲା, କ୍ୱାଡ୍ରେଟିକ୍ ଇକ୍ୱେସନ୍, ଲିନିୟର ଇକ୍ୱେସନ୍, ପଲିନୋମିଆଲ ପଢ଼ା, ଯାହାଟା ପଲିନୋମିଆଲ ଅଂଶ ହେଉଛି କ୍ୱାଡ୍ରେଟିକ୍ ଇକ୍ୱେସନ୍, ଆଉ ହେଉଛି ତୁମର ହେଉଛି ଲିନିୟର ଇକ୍ୱେସନ୍, କ୍ୟୁବିକ୍ ଇକ୍ୱେସନ୍, ସେ କ୍ୱେଶ୍ଚନ୍ ମାନେ ପଢ଼ିବା ନେକ୍ସଟ। ଆଉ ଯାହାର ମ୍ୟାଥ୍ ଯଦି ଜିରୋ ଲେଭେଲରୁ ହାଇ ପଢ଼ିବା, ତାହେଲେ ନେକ୍ସଟ ଆଉ ଗୋଟେ ପ୍ଲାନିଂ ଅଛି, ସେଇ ଭିଡ଼ିଓ ଯିବ ଆଜି। ନେକ୍ସଟ କେତେ ସମୟ 12ଟା ନା 1ଟାରେ ଯିବ, ସେଟା ଜିରୋରୁ ହାଇ ବ୍ୟାଚ୍ କରାହେବ, ଯାହାଫଳରେ ନୂଆ ନୂଆ ପୁରା ଜିରୋ ଲେଭେଲ୍, ଯାହାର କିଛି ମ୍ୟାଥ୍ ଜଣା ନାହିଁ, ସେ CGL, Odisha CGL ପାଇଁ ପ୍ରିପାରେସନ୍ ହେଉଥିବ, ସେ CGL ପାଇଁ ଏକା କାମ ଦେବ। ବୁଝିପାରିଲ? ଏଇଟା ଦେଖ, କ୍ୱେଶ୍ଚନ୍ କର, ସେଟା ଏରିଥମେଟିକ୍ ପାର୍ଟ ପଢ଼ା ହେବ। ଏଇଟା ତ ଆଡ଼ଭାନ୍ସ ମ୍ୟାଥ୍ ପଢ଼ା ହେଉଛି, ସେଟା ଏରିଥମେଟିକ୍ ପାର୍ଟ ପଢ଼ା ହେବ। ନେକ୍ସଟ ବୁଝ। ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଦେଖ, ଏଇ କ୍ୱେଶ୍ଚନ୍ ଗୋଟେ ଆସିଥିଲା। ଦେଖ, ଏଇ ଗୋଟେ କ୍ୱେଶ୍ଚନ୍ ଅଛି 2014 ପାଇଁ, 2014ର question, 2000 question. If the sum of the first 14 term, first 14 terms of an AP, of an AP is 1050 and Its first term is 10. Find the 20 terms. Question 2014ରେ ବି ଆସିଥିଲା ଏଇ କ୍ୱେଶ୍ଚନ୍ ଗୋଟେ, ଆଉ 2014 କାଣା 2018ରେ ଗୋଟେ ବି କ୍ୱେଶ୍ଚନ୍ ଆସିଥିଲା। ପୁରା ସମାନ କ୍ୱେଶ୍ଚନ୍, ନୋ ଚେଞ୍ଜ, ଖାଲି ଭ୍ୟାଲୁ ଖାଲି ଚେଞ୍ଜ ଅଛି, ଓଲଟା ପଲଟା ଅଛି ନା, ଖାଲି ଭ୍ୟାଲୁ ଚେଞ୍ଜ ଅଛି ଖାଲି। କ୍ୱେଶ୍ଚନ୍ ସଲ୍ୟୁସନ୍ ଦେଖ, କ୍ୱେଶ୍ଚନ୍ ସଲ୍ୟୁସନ୍ କରିବାରୁ କ୍ୱେଶ୍ଚନ୍କୁ ପୁରା ଭଲସେ ନି ବୁଝିଲେ କ୍ୱେଶ୍ଚନ୍ କରିପାରିବନି। କ୍ୱେଶ୍ଚନ୍ if the sum, ଯଦି ସମ୍ ହେବ ଫାର୍ଷ୍ଟ 14 ଟର୍ମ, 14 ଟର୍ମର ଯୋଗଫଳ କେତେ ହେବା 1050 ହେଲେ, ତାହେଲେ ଯଦି ସେଦିନର ପ୍ରଥମ ଟର୍ମ 10 ହେଲା, ତାହେଲେ 20 ନମ୍ବର ଟର୍ମ କେତେ ହେବ? 20 ନମ୍ବର ଟର୍ମ କେତେ ହେବ ବୋଲେ ଏନ୍ ମାଗିଛି ତୁମର 20 ନମ୍ବର ଟର୍ମ। ତାର ସମ୍ ଅଫ୍ the ଦେଖ, ସମର ଫର୍ମ ସମ୍ ଲେଖା ଥିଲା, ସମର ଫର୍ମୁଲା ଲାଗିବ। S n is equal to କାଣା ହେବ? A plus n by 2 2a plus n minus 1 into d. Sum ଦେଇଦେଇଛି ଏଠି ଦେଖ, the sum of the first 14 term, 14 ଟର୍ମର ଯୋଗଫଳ କେତେ? 1050। ବୋଲେ 1050 ତୁମକୁ ଜଣାଅଛି ହେଲା, ଏନ୍ ଜଣାଅଛି, କେତେ ନମ୍ବର ଜଣା? 14 ନମ୍ବର। 14 ବାଇ 2, 2 ଏର ଏ ହେଉଛି ପ୍ରଥମ ଟର୍ମ। ପ୍ରଥମ ଟର୍ମ କେତେ ଅଛି ଦେଖ, ଫାର୍ଷ୍ଟ ଟର୍ମ ମେନସନ୍ ଅଛି, ଫାର୍ଷ୍ଟ ଟର୍ମ is କେତେ? 10। ବୋଲେ ତାର ତୁମର ଅଛି 10 ପ୍ଲସ୍ ଏନ୍ ହେଲେ ତୁମର କେତେ ହେଲା? 14, 14 ମାଇନସ୍ 1 ଡି ଅଛି ବାହାର କରାହେଉଛି। କାହିଁକି ଡି ବାହାର କରୁଛୁ? କ୍ୱେଶ୍ଚନ୍ କାହିଁକି ବାହାର କରୁଛୁ? ଫାଇଣ୍ଡ ଦ 20ତମ ଟର୍ମ, 20 ନମ୍ବର ଟର୍ମ କେତେ ହେବା? 20 ନମ୍ବର ଟର୍ମ ବାହାର କରିବା ତୁମ କ୍ୱେଶ୍ଚନ୍ ଜାଣିଛ, a plus a 20 is equal କ'ଣ? ଏ ପ୍ଲସ୍ 19 ଡି ଜାଣିଛ ନା? ଏ ପ୍ଲସ୍ 19 ଡି। ଏ ତ ଆମକୁ ଜଣା ଅଛି ଫାର୍ଷ୍ଟ ଟର୍ମ 10, 19 ତ ଜଣା ଅଛି, ଡି ଜାଣିନା, ସେଥିପାଇଁ ଡି ବାହାର କରାହେଇଛି। ତାହେଲେ ଏଇଟା ସଲ୍ଭ କରିବା। ଦେଖ, 1050 is equal to 2 ସତା 14, 7 ହେଲା, 10 ଦୁଣେ 20, 20 ପ୍ଲସ୍ ଦେଖ 14 ଗୁଣନ ଡି, 14 ଡି ମାଇନସ୍ 14 ଡି ଗୁଣନ 1 ଡି ହେଲା। 1050 is equal to 7 into 20 plus 14 ଡିରୁ D କଟିଲା ହେଉଛି 13 ଡି, 13 ଡି ହେଲା। 1050 is equal to ଏ ଦୁଇଟା ମଲ୍ଟିପ୍ଲାଏ ହେବ, 7 ଦୁଣା 14, 140 ପ୍ଲସ୍ 13 ସତା ହେଉଛି 91 ଡି। ଇନୁନକେ ଗୁଣ ହେଲା, ଇନୁନକେ ଗୁଣ ହେଲା, ଦୁଇ ତିନି ମଲ୍ଟିପ୍ଲାଏ ହେଲା, ବୁଝିପାରିଲ? ଦେଖ, ଏଟା ଲେଖ କ୍ୱେଶ୍ଚନ୍, ଏବେ ମେଣ୍ଟେଇବି, କ୍ୱେଶ୍ଚନ୍ ମେଣ୍ଟେଇବି ହେଲା। କ୍ୱେଶ୍ଚନ୍ ଆମର ଫାଇଣ୍ଡ ଦ 20 ଟର୍ମ ବୋଲଛି ନା, 20 ଟର୍ମ ବାହାର କରିବାକୁ ପଡ଼ିବ। ଇନ କ୍ୱେଶ୍ଚନ୍ କରିଦେବ, ଇନ କ୍ୱେଶ୍ଚନ୍ କରୁଛି ମୁଁ, ସଲ୍ୟୁସନ୍ ସେଠି କରୁଛି। ଦେଖ, 1050, ଆଉ ଥରେ ଦେଖୁଛି, 1050 is equal to 140 plus 91 D ହେଲା। ଇ 1000 ପ୍ଲସ୍ ଇଟାନିକେ ଆସିବ, 1050 minus 140 is equal to 91 D। ତାହେଲେ ଇନକେ ବିଯୋଗ କଲେ କେତେ ହେବା? 910। 910 is equal to କେତେ ହେଲା? 91 ଡି। ଆଉ ଡି is equal to କେତେ ହେଲା? 910।